କଂଗ୍ରେସ ଦଳର ଷ୍ଟାଣ୍ଡ ମୁଁ କାଲି ବି କ୍ଲିଅର କରିଥିଲି, ଆଜି ବି କ୍ଲିଅର କରିକି କହୁଛି। କେଉଁ ଲୋକ ପ୍ରେସ୍ କନଫରେନ୍ସ କଲେ, କିଏ କହିଲେ, କେଉଁ ଦଳ କ'ଣ କହିଲା, ମୁଁ ସେ ଭିତରକୁ ଯିବାକୁ ଚାହେଁନି। That is the democracy, everybody has right to speak. କଥା ହେଉଛି ମାଟି ଆଉ ପାର୍ଟି। ବର୍ତ୍ତମାନ ମାଟି ପାଇଁ ଲଢ଼େଇ ଚାଲିଛି ନା ପାର୍ଟି ପାଇଁ ଚାଲିଛି? I am asking you all. ବର୍ତ୍ତମାନ ପାର୍ଟି ବେସିସ୍ରେ ପ୍ରାର୍ଥୀ ଚୟନ ଚାଲି ମାନେ ଦିଆହେଇଛି। ବିଜେପି ପ୍ରାର୍ଥୀ ଦେଇଛନ୍ତି ଜଣକୁ, ମାନେ NDA ଏବଂ UPA ମିଶିକରି ଗୋଟେ ପ୍ରାର୍ଥୀ ଦେଇଛନ୍ତି। ଯଦି ଯେଉଁମାନେ ଇସ୍ୟୁ କରୁଛନ୍ତି ଯେ ଓଡ଼ିଶାର ଲୋକ, ଓଡ଼ିଶା ଲୋକମାନେ ସେଠି ଚିନ୍ତା କରିବା କଥା, ତାହେଲେ ବିହାରରେ ଯଶବନ୍ତ ସିହ୍ନା ଯେଉଁ ଠିଆ ହେଇଛନ୍ତି, ବିହାରରେ ବିଜେପି ସପୋର୍ଟ କରିବ କି ସେ କ୍ୟାଣ୍ଡିଡେଟ୍କୁ? ଭୋଟ ଦେବେ ବିହାରର ଯେଉଁମାନେ ଅଛନ୍ତି ବିଜେପି ଦଳର ବିଧାୟକମାନେ, ନୀତିଶ କୁମାର ସାଙ୍ଗରେ ଯେଉଁ ମିଶିକିରି ଗଭର୍ଣ୍ଣମେଣ୍ଟ କରିଛନ୍ତି ଅଛନ୍ତି, ସେମାନେ କ'ଣ ଭୋଟ ଦେବେ ତାଙ୍କୁ, UPA କ୍ୟାଣ୍ଡିଡେଟ୍କୁ, ଯଶବନ୍ତ ସିହ୍ନାଜୀଙ୍କୁ? ତ ସେହିପରି କଥା ଷ୍ଟେଟ୍ ୱାଇଜ୍ ଅଲଗା ଅଲଗା ଇକ୍ୱେସନ୍ରେ ସବୁ ଅଛି। ତ ଏଇଟା ଓଡ଼ିଶା ଷ୍ଟେଟ୍ର କଥା ନୁହେଁ। I feel proud to be an ମାନେ ଓଡ଼ିଆ। ମୁଁ ଗୋଟେ ଓଡ଼ିଆ ଭାତରେ ଓଡ଼ିଆ ମାଟିରେ ଜନ୍ମ ହୋଇଛି, ମୁଁ ଗର୍ବ କରିକିରି କହୁଛି ସେ କଥା। ଓଡ଼ିଶାରେ କିଏ ଗୋଟେ ହକିରେ ଗୋଟେ ପ୍ଲେୟାର ଚାନ୍ସ ପାଉଛି କି କେତେବେଳେ ଗୋଟେ ଜିତିକିରି ଆସୁଛି, କିଏ କଲଚରାଲ ନ୍ୟାସନାଲ୍ ଲେଭେଲରେ ଆୱାର୍ଡ଼ ପାଇକରି ଆସୁଛି, ଆମେ କେତେ ଗର୍ବ କରୁଛୁ। କିନ୍ତୁ ଏଇଟା ସେ ଇଣ୍ଡିଭିଜୁଆଲ କଥା ନୁହଁ, it is a party matter. ତ ବିଜେପି ଜଣ ପ୍ରାର୍ଥୀକୁ ଦେଇଛି, କଂଗ୍ରେସ ସେଠି କେମିତି ସମର୍ଥନ କରିବ? କଂଗ୍ରେସର ଯେଉଁ ଷ୍ଟାଣ୍ଡ ରହିଛି, କଂଗ୍ରେସର ହାଇକମାଣ୍ଡ ଯାହା ନିର୍ଦ୍ଦେଶ ଦେବେ ଆମକୁ, ଆମେ ସେଇ ହିସାବରେ ଆମେ କାମ କରିକିରି ଯିବୁ। It is clear cut କଥା, ଏଥିରେ ଏପଟେ ସେପଟେ ହେବାର ପ୍ରଶ୍ନ ଉଠୁନାହିଁ।
ଆଉ ଗୋଟେ କଥା ହେଉଛି ଯେ ଆପଣ ଜାଣିଥିବେ, କାଲି ବିଜେପି ସଭାପତି ପ୍ରେସ୍ ମିଟ୍ କରି କହିଥିଲେ ଯେ ଓଡ଼ିଶାବାସୀ ଆପଣଙ୍କୁ କେବେ କ୍ଷମା ଦେବେନି। ସେ କହୁଛନ୍ତି ସମୀର ମହାନ୍ତି ଡାଇରେକ୍ଟ କାଲି ସାମ୍ବାଦିକ ସମ୍ମିଳନୀ କରି ସେ ବୁଝେଇବେ କଥା।
ଓଡ଼ିଶାବାସୀ ଓଡ଼ିଶାବାସୀଙ୍କୁ କିଏ କ୍ଷମା କରିବେ, କିଏ କ୍ଷମା ଦେବେ ନ ଦେବେ, ଓଡ଼ିଶାବାସୀ 4.5 କୋଟି ଲୋକ ଦେଖି ସାରିଲେଣି ବିଜେପିର ମୁହଁ। ଯେଉଁମାନେ ଲୋକଙ୍କୁ ମିଛ କଥା କରି 15 ଲକ୍ଷ ଟଙ୍କା ଦେବେ ବୋଲି ସ୍ୱପ୍ନ ଦେଖିକିରି ସରକାରକୁ ଆସିଲେ, ଯେଉଁ ବିଜେପି ପାର୍ଟି 2 କୋଟି ଯୁବକୁ ଚାକିରି ଦେବେ ବୋଲି ବର୍ଷକୁ କହିକରି ସ୍ୱପ୍ନ ଦେଖିକରି ଭାରତବର୍ଷର କ୍ଷମତାକୁ ଫେରିଲେ, ଦରଦାମ ବୃଦ୍ଧି ଯେମିତି ହାହା ହେଇଗଲା, ଆଚ୍ଛା ଦିନ ଆ ଜାଏଗା ବୋଲି ଯେଉଁମାନେ ସ୍ୱପ୍ନ ଦେଖିଲେ, ଯେଉଁମାନେ ଡିଜେଲ ଦାମ, ପେଟ୍ରୋଲ ଦାମ, ଗ୍ୟାସ୍ ଦାମ 100 ଟଙ୍କାରୁ ବଢ଼ିକରି 1000 ଟଙ୍କା ଗ୍ୟାସ୍ ହେଇଗଲା, ଟମାଟୋ ଟିକେ ଖାଇଲେ 80 ଟଙ୍କା ହେଇଗଲା, ତେଲ ଟିକେ କିଣିବ ବୋଲେ 200 ଟଙ୍କା ହେଇଗଲା, ସେମାନେ କହୁଛନ୍ତି ଜନସାଧାରଣ ବିଚାର କରିବେ। ଜନସାଧାରଣ ବୁଝି ସାରିଲେଣି ସେମାନେ କ'ଣ କ'ଣ କରିଛନ୍ତି। ଓଡ଼ିଶା ମାଟି ସାରା ଭାରତବର୍ଷ ଲୋକମାନଙ୍କୁ କେମିତି ମାନେ କୁଠାରଘାତ କରିଛନ୍ତି, ସେଇଟା ସମସ୍ତେ ଜାଣିସାରିଛନ୍ତି। ଯଦି 2 କୋଟି ଯୁବକୁ ଚାକିରି ଦେଇଥାନ୍ତେ, ଆଜି 8 ବର୍ଷ ରହିଲେଣି, 16 କୋଟି ଯୁବକୁ ପ୍ରଥମେ ଚାକିରି ଦେଇଥାନ୍ତେ। ଆଜି ଅଗ୍ନିପଥ ବାହାର କରିଛନ୍ତି, ଆଜି ଅଗ୍ନିବୀର କରିବେ, କଣ୍ଟ୍ରାକ୍ଟ ବେସିସ୍ରେ ଡିଫେନ୍ସରେ ଚାକିରି କରିବେ ପିଲାମାନେ। 4 ବର୍ଷ ପରେ ତାଙ୍କର ଭବିଷ୍ୟତ କ'ଣ? ଏକ୍ସ ସର୍ଭିସମ୍ୟାନ୍। ଯେଉଁ ଖାଲି ଭୁଲ ନୀତି ଜାଗା ପାଇଁ ଆଜି ଓଡ଼ିଶା ଏଇ ପ୍ରକାର ଅବସ୍ଥାରେ ପଡ଼ିଛି। ସେମାନେ କ'ଣ ବିଚାର କରିବାକୁ କହିବେ? ଓଡ଼ିଶାବାସୀଙ୍କୁ ବିଚାର କରିବେ? ଓଡ଼ିଶା ବିଷୟ ଜାଣି ଓଡ଼ିଶାର ଜନସାଧାରଣ ଜାଣି ସାରିଲେଣି। ନବୀନ ପଟ୍ଟନାୟକ ସରକାର ଯେଉଁ 21 ବର୍ଷ 22 ବର୍ଷ ହେଲା ଏଠି ରହିଲେଣି, ବିଜେଡ଼ି ଏବଂ ବିଜେପି 2 ଜଣ 9 ବର୍ଷ ମିଶିକରି ଶାସନ କରିଥିଲେ ଏବଂ ବିଜେଡ଼ିର ମୁଖ୍ୟ ଯିଏ ଅଛନ୍ତି ନବୀନ ବାବୁ, ସେ ବର୍ତ୍ତମାନ ବିଜେପି ସହିତ ମିଶିକରି ଅଛନ୍ତି। ମୁଁ କହୁଥିଲି କି ଜନସାଧାରଣ ଯେତେବେଳେ କଂଗ୍ରେସର କହୁଥିଲେ, ଜନସାଧାରଣ ବିଶ୍ୱାସ କରୁନଥିଲେ। ଆମର ଧର୍ମଗୁରୁ ଯିଏ ଅଛନ୍ତି ଶଙ୍କରାଚାର୍ଯ୍ୟ ମହାଶୟ ଯେତେବେଳେ କହିଲେ ସେ କଥାକୁ, ବର୍ତ୍ତମାନ ଲୋକେ ବୁଝି ସାରିଲେଣି। ତ ସବୁ କଥା ଯେଉଁମାନେ ବିଜେଡ଼ି ଏବଂ କଂଗ୍ରେସ, ବିଜେଡ଼ି ବିଜେପି ହେଉଛନ୍ତି ଦୁଇ ଭାଇ, ଏମାନେ ମିଶିକରି ଥିଲେ, ମିଶିକରି ଅଛନ୍ତି। କେବଳ ଭୋଟ ସମୟ ଆସିଗଲେ କେନ୍ଦ୍ର ଅବହେଳା ପାର୍ଟି କରିବେ ବିଜେଡ଼ି ବାଲା, ତାପରେ ଏପଟେ ଭୋଟ ପଡ଼ିଗଲେ ଯେତେବେଳେ ରାଜ୍ୟସଭା ଆସିଯିବ, ସେମାନେ ବିଜେପିକୁ ବି ସାହାଯ୍ୟ କରିକିରି ଭୋଟ ଦେଇଦେବେ। ତ ତାଙ୍କର ଏ ପ୍ରକାର ଚାଲିଛି। ଏବଂ କଂଗ୍ରେସ ହେଉଛି ଗୋଟେ ମାତ୍ର ଦଳ, ବିଜେଡ଼ି ଏବଂ ବିଜେପିର ବିକଳ୍ପ ହେଉଛି ଏକମାତ୍ର ଦଳ ହେଉଛି ସେଇଟା କଂଗ୍ରେସ। ଯେଉଁ କଂଗ୍ରେସ କି ସବୁବେଳେ ଡେଭଲପମେଣ୍ଟ ପାଇଁ ଚିନ୍ତା କରୁଛି, ଯେଉଁ କଂଗ୍ରେସ ସବୁବେଳେ ଆଦିବାସୀ ହରିଜନଠୁ ଆରମ୍ଭ କରି ପଛୁଆ ବର୍ଗ ଲୋକମାନଙ୍କଠୁ ଆରମ୍ଭ କରି ସମସ୍ତଙ୍କର ସେବା କରିବା ପାଇଁ ଯିଏ ଅଛି, ଯିଏ ଯେତେବେଳେ ଆସିଛି, ଯାହା ଯାହା ଆପଣ ଦେଖି ଆସିବେ 70 ବର୍ଷ ମାନେ ଇତିହାସ, ଯେଉଁଠି କଂଗ୍ରେସ ସରକାର ହେଇଛି, ଯେତେବେଳେ ବି ଆସିଛି ସେତେବେଳେ ଡେଭଲପମେଣ୍ଟ ହେଇ ଆସିଛି। ଏମାନେ କେଉଁଠି 22 ବର୍ଷ ଭିତରେ ଗୋଟେ ଖୁଣ୍ଟ ଗାଡ଼ିଲେଣି ମୋତେ ତିଆରି କହିଦେଲେ। ଚାଷୀ ସମସ୍ୟା 8 କିଲୋ 9 କିଲୋ କଟନୀ ଚାଲିଛି ଯେତେବେଳେ ସେଠି, ତାପରେ ଯେତେବେଳେ ଆପଣ ଯିବେ ସେ ଜାଗାରେ ମାନେ କୁଇଣ୍ଟାଲ ପିଛା ଯେଉଁଟା କହିଲେ 2950 ଟଙ୍କା ବୋଲି ପାସ୍ କଲେ, ଆଜି ପର୍ଯ୍ୟନ୍ତ କରିପାରିଲେ ସେଟା ନାହିଁ। ମହାନଦୀ ପାଣି ପଳେଇ ଯାଉଛି ସବୁ ସମୁଦ୍ରକୁ, ତାକୁ ଚେକ୍ କରି ଚେକ୍ ଡ୍ୟାମ୍ଟେ କରିବେ କି ବ୍ୟାରେଜ୍ କରିବେ ସେଟା ଚିନ୍ତା କରିପାରିଲେ ନାହିଁ। ଚାଷୀମାନଙ୍କର ଉପରେ ତାଙ୍କର ଅତ୍ୟାଚାର ବଢ଼ିଲା, ଯୁବକମାନଙ୍କୁ ଚାକିରି ଦେଇପାରିଲେ। 5 ଲକ୍ଷ ଯୁବକ ଉପରେ ଚାକିରି ଦେଉଥିଲେ ନବୀନ ପଟ୍ଟନାୟକ ସରକାର। 22 ବର୍ଷ ହେଲାଣି, କେତେ ଲୋକ ଚାକିରି ପାଇବା କଥା? 22 ଦୁଣେ 22 ପଞ୍ଚା ହିସାବ କରିଦିଅନ୍ତୁ, ଏତେ ଲୋକ ଚାକିରି ପାଇବା କଥା, ସେମାନେ କୁଆଡ଼େ ଗଲା ସେସବୁ ମିଥ୍ୟା ପ୍ରତିଶ୍ରୁତି? ଓଡ଼ିଶାବାସୀଙ୍କୁ ଏମାନେ କେବଳ ସ୍ୱପ୍ନ ଦେଖାଇଛନ୍ତି, ଆଉ ଅନ୍ୟ ଛଡ଼ା କିଛି ଦେଖାଇ ନାହାନ୍ତି। ତେଣୁକରି ଆଗାମୀ ଦିନରେ ବିଜେଡ଼ି ବିଜେପିର ବିକଳ୍ପ କଂଗ୍ରେସ ହିଁ ହେବ। ଏବଂ ମୋର ଦୃଢ଼ ବିଶ୍ୱାସ, ସାରା ଓଡ଼ିଶା ବୁଲିଲା ପରେ ମୁଁ ଦେଖୁଛି, ମୋର ତ ଆରମ୍ଭ କରିବି ବର୍ତ୍ତମାନ ଜନସମ୍ପର୍କ ଯାତ୍ରା 27ରୁ ମୁଁ ଆରମ୍ଭ କରୁଛି, 28ରୁ। ସେତେବେଳେ ବୁଲି ସାରିଲା ପରେ ଆମେ ଜନସାଧାରଣ, ମୋର ବିଶ୍ୱାସ ଯେ ଓଡ଼ିଶାର ଜନସାଧାରଣ ନିଶ୍ଚିତ ଭାବରେ କଂଗ୍ରେସ ପ୍ରତି ତାଙ୍କର ଆଶୀର୍ବାଦ ରହିବ ଏବଂ ଆଗାମୀ ଦିନ 2024 ନିର୍ବାଚନରେ ଏମାନେ ବିଜେଡ଼ି ବିଜେପିକୁ ଠିକ୍ ସବକ ଦେବେ ଓଡ଼ିଶାବାସୀ।
ଜନସମ୍ପର୍କ ଯାତ୍ରା କୁଆଡ଼େ କ'ଣ, କେତେ ଦିନ ରହିବ, କୁଆଡ଼େ କୁଆଡ଼େ ସବୁ ବୁଲିବେ କ'ଣ?
ଜିଲ୍ଲା ଯାକ ମୁଁ ବୁଲିବି ଆଜ୍ଞା। ଅର୍ଗାନାଇଜେସନାଲ ଡିଷ୍ଟ୍ରିକ୍ଟ ଆମର 33 ଜିଲ୍ଲା ଅଛି। 33 ଜିଲ୍ଲାରୁ ମୁଁ ଏବେ ବର୍ତ୍ତମାନ ଯେଉଁ 27 ତାରିଖରେ ଯାଇକି ବାସୁଦେବପୁର, ଭଦ୍ରକ ଜିଲ୍ଲା, ସେଥିରେ ବସିବି ଆଗେ ସତ୍ୟାଗ୍ରହରେ। ତାପରେ ଇରମ ଯେଉଁ ସ୍ୱାଧୀନତା ସଂଗ୍ରାମୀ, ସେଠି ଯାଇକରି ଫୁଲହାର ଦେଇକି ସେଠି ପୁଣି ଯିବି ମୁଁ ଇଞ୍ଚୁଡ଼ି। ଇଞ୍ଚୁଡ଼ିରେ ସ୍ୱାଧୀନତା ସଂଗ୍ରାମ ପୀଠରେ ଫୁଲ ଦେଇ ତାପରେ ମୁଁ ଆଦିବାସୀ ଅଞ୍ଚଳ ଯେଉଁଟା ମୟୂରଭଞ୍ଜ, ସେଠି ମୋର ଫାଷ୍ଟ ପବ୍ଲିକ୍ ମିଟିଂ 28 ତାରିଖ ଦିନ ଅଛି।
ସାର୍, ଆପଣଙ୍କର ଦାୟିତ୍ୱ ନେଲା ପରେ ଏବେ ସମୟ ବି ବହୁତ କମ୍ ଅଛି, ସାଧାରଣ ନିର୍ବାଚନ ମୁଣ୍ଡ ଉପରେ ଅଛି, ପଞ୍ଚାୟତ ପୌରରେ ଯେମିତି ରେଜଲ୍ଟ ହେଇଛି, ନୂଆ ଟିମ୍ ଗଢ଼ି
ନୂଆ ଟିମ୍ ବହୁତ ଶୀଘ୍ର ହେବ, ଅତି ଶୀଘ୍ର ହେବ ନୂଆ ଟିମ୍। ମୁଁ ସେ ବୁଲି ସାରିଲା ପରେ 30ଟା ଜିଲ୍ଲା ୱିଦିନ୍ ୱାନ୍ ମନ୍ଥ, ମାସେ 2 ମାସ ଖଣ୍ଡେ ଲାଗିବ ହାର୍ଡ଼ଲି। ସେସବୁ ହେଲା ପରେ ନୂଆ ଟିମ୍ ଅତି ଶୀଘ୍ର ଡିକ୍ଲେୟାର ହେବ ଏବଂ ସେ ଟିମ୍କୁ ନେଇକରି ଆମର ଏକ୍ସପେନ୍ସ ପ୍ଲାନ୍ ଚାଲିଛି, ତିଆରି ଚାଲିଛି 2024 ପାଇଁ। And everything I don't want to disclose. ଏବେଠୁ କହିବାଟା ଉଚିତ ହେବ ନାହିଁ। ଠିକ୍ ସମୟରେ ଯେଉଁଟା ହେବ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାଇଦେବି। କିନ୍ତୁ ଆଗାମୀ ଦିନରେ 2024 ପାଇଁ କଂଗ୍ରେସ ପୁରା ପ୍ରସ୍ତୁତ ଅଛି ଏବଂ ଆମର ପ୍ରସ୍ତୁତି ଚାଲିଛି। ନିଶ୍ଚିତ ଭାବରେ ଓଡ଼ିଶା ଜନସାଧାରଣଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ ବୋଲି ମୋର ବିଶ୍ୱାସ।
ଆପଣ ଗୋଟେ ପଟେ କହୁଛନ୍ତି ଦ୍ରୌପଦୀ ମୁର୍ମୁଙ୍କୁ ଆପଣ ସମର୍ଥନ ଦେବେନି, ସୁରେଶ ରାଉତ।
ମୁର୍ମୁଙ୍କୁ ଆମେ ସପୋର୍ଟ ଦେବୁନି ବୋଲି ମୁଁ କହିନି। ବିଜେପି ପ୍ରାର୍ଥୀକୁ ଆମେ ସପୋର୍ଟ କରିବୁନି। ଏଇଟା ବିଜେପି କଥା, କଂଗ୍ରେସ କଥା ଉଠିଛି ଏଠି, ଇଣ୍ଡିଭିଜୁଆଲ କଥା ଉଠିନି କିଛି।
ସେପଟେ ସୁର ରାଉତରାୟ କହୁଛନ୍ତି କି ସେ ଚିଠି ଲେଖିବେ କି
ତଥାପି ଜଣେ ଲେଖିବାଟା କେତେ ଉଚିତ ମନେ କରୁଛନ୍ତି?
ସେଟା ଶୁଣନ୍ତୁ, ଭୋଟ କିଏ ଦେବ? ବିଧାୟକମାନେ ଦେବେ ନା। ତ ସେଥିପାଇଁ କିଏ କ'ଣ କଲା ମୁଁ ତ ଦେଖିନି। ସୁରବାବୁ କ'ଣ ଷ୍ଟେଟମେଣ୍ଟ ଦେଲେ ମୁଁ ତ, ମୋତେ କହିବି ନାହାନ୍ତି କେଉଁ ଷ୍ଟେଟମେଣ୍ଟ ହେଲା। ଆପଣ ତୁମକୁ ମୁଁ ଶୁଣୁଛି ଏଇଟା ସବୁ। ମୁଁ ତାଙ୍କ ସହିତ ଆଲୋଚନା କଲା ପରେ ଜାଣିପାରିବି। ବ୍ୟକ୍ତିଗତ ଆପଣ ଯାଇକରି କେଉଁ ହୋଟେଲରେ ଖାଇବେ, ମୁଁ କହିଯିବି ନା ଆପଣଙ୍କୁ, ଆପଣ ସେ ହୋଟେଲରେ ଖାନା ବୋଲି। ଆମର ପାର୍ଟି ଷ୍ଟାଣ୍ଡ ହେଉଛି ଏଇଟା, ବିଜେପି ପ୍ରାର୍ଥୀକୁ ଆମେ ସମର୍ଥନ କରିବୁ ନାହିଁ।